ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆପଣମାନଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ତରଫରୁ ସିଲେକ୍ସନ୍ ପୋଷ୍ଟ 13ର ନିଯୁକ୍ତି ସୁଯୋଗ ଆସିଛି। ଏଥିରେ ଟୋଟାଲ୍ ଆପଣମାନଙ୍କର 2423 ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣମାନଙ୍କର ଟେଣ୍ଟାଟିଭ୍ ଅଟେ। ଏଇଟା ଆଗକୁ ମଧ୍ୟ ଇନକ୍ରିଜ୍ କରିପାରେ, ସେଇଟା ମାନେ ପର୍ଟିକୁଲାର କୌଣସି ବି ଏଥିରେ ମେନସନ୍ କରାଯାଇ ନାହିଁ। ତା ସହିତ ମିନିମମ୍ ଯଦି ଆପଣମାନେ ଦଶମ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ସର୍ବନିମ୍ନ ଆପଣଙ୍କର ବୟସ 18 ବର୍ଷରୁ ଆରମ୍ଭ ହୋଇକି 42 ବର୍ଷ ପର୍ଯ୍ୟନ୍ତ ରହୁଛି, ତାହେଲେ ଆପଣମାନେ ଏସ୍ଏସ୍ସିର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ସିଲେକ୍ସନ୍ ପୋଷ୍ଟ ବା ସିଲେକ୍ସନ୍ ପୋଷ୍ଟ ଯେଉଁଟାକି 13, ତ ସେଇ 13 ପୋଷ୍ଟରେ ଆପଣମାନେ କିଛି ନା କିଛି ଗୋଟେ ପଦବୀରେ ନିଯୁକ୍ତି ପାଇପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଦେଖିବେ। ଭିଡ଼ିଓରେ ସବୁ କିଛି ମୁଁ ଡିଟେଲ୍ସରେ ଜଣାଇବି, ଯେପରିକି କିପରି ଆପଣମାନେ ଆବେଦନ କରିବେ, ଅନଲାଇନ୍ର ଡେଟ୍ କେବେ ରହିଛି, ତା ସହିତ କେଉଁଥିରେ କେତେ ପୋଷ୍ଟ ରହିଛି, କେଉଁଥିରେ କ'ଣ କ୍ୱାଲିଫିକେସନ୍ ମାଗୁଛି, ଭ୍ୟାକେନ୍ସି କେତେ ଅଛି, ସବୁ ଆମେ ଡିଟେଲ୍ସରେ ଆଲୋଚନା କରିବା। ସେ ଯାଏଁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି, ଯଦି ଭିଡ଼ିଓ ପସନ୍ଦ ଆସୁଛି, ଏବେ ହିଁ ଲାଇକ୍ କରିକି ରଖିଦିଅନ୍ତୁ। ତ ପ୍ରଥମ ଆପଣମାନେ ଦେଖନ୍ତୁ, ଏଇଟା 2 ଜୁନରେ ଆପଣମାନଙ୍କ ପାଇଁ ନୋଟିସ୍ ଆସିଥିଲା। ଅନଲାଇନ୍ର ଫର୍ମଟି ଆବେଦନ ହେବା ଷ୍ଟାର୍ଟ ହେଇଯାଇଛି 2 ଜୁନରୁ ଆରମ୍ଭ କରିକି 23 ଜୁନ୍ ପର୍ଯ୍ୟନ୍ତ। ଏଇ ଡେଟ୍ ଭିତରେ ଆପଣମାନେ ଅନଲାଇନ୍ରେ ଫର୍ମଟିକୁ ଆବେଦନ କରିପାରିବେ। ତା ସହିତ ଆମେ ଯଦି ଦେଖିବା, ଯଦି ଆପଣମାନଙ୍କର କିଛି ବି ଯେମିତିକି ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଏକ୍ଜାମ୍ ଯେଉଁ ରହୁଛି, ସେଇଟା 24 ଜୁଲାଇରେ ଏକ୍ଜାମ୍ ହେବ। 23 ଜୁନରେ ଆପଣଙ୍କର ଫର୍ମ ଆବେଦନ ହେବା ବନ୍ଦ ହେବା ପରେ 24 ଜୁଲାଇରୁ 4 ଅଗଷ୍ଟ ଭିତରେ ଆପଣଙ୍କର ଏକ୍ଜାମ୍ ହେବ ବୋଲି ଯେଉଁଟାକି ଟେଣ୍ଟାଟିଭ୍ ମେନସନ୍ କରାଯାଇଛି। ତା ସହିତ ଆପଣମାନଙ୍କର ଯଦି ପେମେଣ୍ଟରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ 24 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ରେ ପେମେଣ୍ଟ ମଧ୍ୟ କରିପାରିବେ। ତା ସହିତ ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆହେଇଛି। ଯଦି ପ୍ରୋବ୍ଲେମ୍ କିମ୍ବା କିଛି ଡାଉଟ୍ ରହୁଛି, ଏଇ ନମ୍ବରରେ ଆପଣମାନେ ଅଫିସିଆଲ ନମ୍ବରରେ କଲ୍ କରିକି ଜଣାଇ ପାରିବେ। ତା ସହିତ ଆମେ ଦେଖିବା, ଏଥିରେ ଆପଣମାନଙ୍କର ଯେମିତିକି ରହିଲା ଆପଣମାନଙ୍କର ନ୍ୟାସନାଲିଟି, ସିଟିଜେନସିପ୍, ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାହେଲେ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ଯଦି ଏଜ୍ ଲିମିଟ୍ ଦେଖିବା, 1/8/2025କୁ ଆପଣମାନଙ୍କର ବୟସ ଯଦି ହେଉଥିବ, ତାହେଲେ ଆପଣମାନେ ଫର୍ମ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ବହୁତ ସାରା ପୋଷ୍ଟ ପାଇଁ ବହୁତ ସାରା ଏଜ୍ ଡିଫରେନ୍ସ ରହୁଛି ଏଜ୍ର। ଯେମିତିକି 18 ବର୍ଷରୁ 25 ବର୍ଷ ଆପଣଙ୍କର ବୟସ ସୀମା ହେଇଥିଲେ ଗୋଟେ ଫର୍ମ ଆବେଦନ କରିପାରିବେ। 18ରୁ 27, 18ରୁ 28, 18ରୁ 30, 18ରୁ 35, 18ରୁ 37, ଏଇ ଟାଇପ୍ର ଆପଣମାନଙ୍କର ବୟସ ସୀମା ରହୁଥିବା ଦରକାର। ରାଇଟ୍ ସାଇଡ଼୍ରେ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଏତିକିରୁ ଏତିକି ହେଇଥିଲେ, ମାନେ ଯେମିତି ଯଦି ଦେଖିବା, 18ରୁ 25 ବର୍ଷ ଯେଉଁମାନେ ଫର୍ମ ଆବେଦନ କରିବେ ଯେଉଁ ପୋଷ୍ଟ ପାଇଁ, ତାଙ୍କର ବୟସ ବା ଏଜ୍ ଲିମିଟ୍ ଯେମିତି 2/8/2000 ମସିହାରୁ 1/8/2007 ଭିତରେ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଇଥିବ। ଏଇ ଟାଇପ୍ର ବହୁତ ସାରା ଆପଣମାନଙ୍କର ଏଥିରେ ରହିଯାଉଛି, ଯେଉଁଟାକି ଆପଣମାନଙ୍କର ଏଜ୍। ଏଠି ଦେଖନ୍ତୁ, 18ରୁ 42 ବର୍ଷ ଗୋଟେ ପଦବୀ ରହୁଛି। ସେ ପଦବୀ କ'ଣ ସବୁ ଅଛି, ଆଗକୁ ଆମେ ଜାଣିବା। ତା ସହିତ ଆପଣମାନଙ୍କର ଯଦି OBC, SC, ST, ତାହେଲେ ଆପଣଙ୍କୁ ମଧ୍ୟ ଏଜ୍ ରିଲାକ୍ସେସନ୍ ଏଥିରେ ମିଳିବାକୁ ଯାଉଛି। ତାପରେ ଆପଣମାନେ ଏଥିରେ ଦେଖିବା ଯେ ଆପଣମାନଙ୍କର ପୋଷ୍ଟ ସବୁ କ'ଣ ରହୁଛି। ଏଇ ପେଜ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସରି, ଆପଣଙ୍କର ଟେଲିଗ୍ରାମରେ ଅପଲୋଡ଼ କରିଦେଇଛି, କିମ୍ବା ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଯଦି ମୁଁ ଆପଣମାନଙ୍କୁ ଏଇ ପେଜ୍ର ଲାଷ୍ଟ ଦେଖେଇବି, ଲାଷ୍ଟରେ ଦେଖନ୍ତୁ, ଆପଣମାନଙ୍କର ଗୋଟେ ମାଟ୍ରିକୁଲେସନ୍ ପାଇଁ ମଧ୍ୟ ପଦବୀ ରହିଛି, ଯେଉଁଟାକି 18ରୁ 25 ବର୍ଷ ବୟସ ହେଇଥିଲେ ଆପଣମାନେ ଫର୍ମ ଆବେଦନ କରିପାରିବେ। ଟୋଟାଲ୍ ଦେଖନ୍ତୁ, ଆପଣମାନଙ୍କର 2423 ଗୋଟି ଭ୍ୟାକେନ୍ସି ରହୁଛି। ଆମେ ଯଦି ଟୋଟାଲ୍ ଗୋଟେ ପରେ ଗୋଟେ ଭ୍ୟାକେନ୍ସି ଏଥିରେ ଦେଖିବା, ତ ବହୁତ ସାରା ଭ୍ୟାକେନ୍ସି ଅଛି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଯେତେବେଳେ ବି ଫର୍ମ ଆପଣମାନେ ଆବେଦନ କରିବେ, ସେତେବେଳେ ନିଜେ ଆପଣମାନେ ଚେକ୍ ଆଉଟ୍ କରିନେବେ ଯେ କେଉଁ ପଦବୀ ପାଇଁ କେତେ ବୟସ ସୀମା ରହୁଛି, କେତେ ଭ୍ୟାକେନ୍ସି ପାଇଁ ରହୁଛି। ଦେଖନ୍ତୁ, ଗ୍ରାଜୁଏସନ୍ ପାଇଁ ପୋଷ୍ଟ ଅଛି, ମ୍ୟାଟ୍ରିକୁଲେସନ୍ ପାଇଁ ପୋଷ୍ଟ ଅଛି। ତା ସହିତ ଯେଉଁମାନେ +2 କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଏଥିରେ ଦେଖନ୍ତୁ, +2 ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ବୟସ ସୀମା ଏଇ ଜାଗାରେ ଲେଖା ହେଇଛି। ସବୁକିଛି ଡିଟେଲ୍ସରେ ଆପଣମାନେ ପଢ଼ିବେ ଏବଂ ଫର୍ମଟିକୁ ଆପଣମାନେ ନିହାତି ଭାବେ ଏଇ ଜୁନ୍ 26, ଜୁନ୍ ମାସ ପର୍ଯ୍ୟନ୍ତ ଆପଣମାନେ ଫର୍ମ ଆବେଦନ କରିପାରିବେ, ଯେମିତି ମୁଁ ଆପଣମାନଙ୍କୁ ଜଣେଇଲି। ତ ଯଦି କିଛି ଡାଉଟ୍ ରହିଯାଉଛି, କମେଣ୍ଟ ସେକ୍ସନରେ ଆପଣମାନେ ପଚାରି ପାରିବେ। ଲାଷ୍ଟ ଡେଟ୍ ଯେମିତି 23 ଜୁନ୍ ପର୍ଯ୍ୟନ୍ତ ରହୁଛି। ଫର୍ମରେ କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବେ କମେଣ୍ଟ କରିକି ଜଣେଇବେ।